ଜୟ ଜଗନ୍ନାଥ। ନା କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ହେମନ୍ତ ବାଡ଼ତିଆ। ଆମର ଇଚ୍ଛାପୁର ପାଖରେ ତେଲକୁଞ୍ଚି ଗ୍ରାମ। ମୁଁ ଆସିଛି ଆଜ୍ଞା। ପ୍ରାୟ ଅନୁଭୂତି ତ ବହୁତ ଅଛି। ଜେଜେବାପା କାଳରୁ ଅନୁଭୂତି ଅଛି। ଆମ ଜେଜେବାପା ଥିଲେ, ଜେଜେବାପାଙ୍କ ଶିବ ମନ୍ଦିରରେ ତପସ୍ୟା କରିବାରୁ ଆମ ବାପା ବଡ଼ ବାପା ଜନ୍ମ ହେଲେ। ବାପା ବଡ଼ ବାପା ଆଉ ଏମିତି ଗୋଟେ ସନ୍ତାନ ଆଉ କି କହିଲେ ନ ସରେ। ଜଗନ୍ନାଥ ସ୍ୱାମୀ ସେଇ ପ୍ରକାର ତାଙ୍କୁ ଦେଖିକି ଆମର ବାପା ବଡ଼ ବାପାଙ୍କର ସବୁ 6 ପୁଅ, 9 ନାତି, 9 ନାତୁଣୀ ଏମିତି ହେଇକି ବଡ଼ ପରିବାର ହେଲୁ। ବଡ଼ ବାପା ଗୋଟେ ନିତାଇ ଗୌର ମନ୍ଦିର ବନେଇଲେ। ନିତାଇ ଗୌର ମନ୍ଦିରରେ ସବୁବେଳେ ନାମ କରି ଭଜନ କରିକି ଚାଲୁଥିଲେ। ଆମେ ମଧ୍ୟ ପରିବାର ସବୁ ସେମିତି ଆଜ୍ଞା ଜଗନ୍ନାଥଙ୍କ ଦୟାରୁ ସବୁ ପରିବାରରେ ସବୁ ନାମ ହରିନାମ କରିକି ଭଜନ ଫଜନ କରିକି ସବୁ ଚାଲୁଛୁ ଆଜ୍ଞା। ଆଉ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ଚ୍ୟାନେଲ୍ ଆମ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ବାହାର କଲେ। ଏ ଜୟ ଜଗନ୍ନାଥ ଟିଭି ବହୁତ ଧନ୍ୟବାଦ ଜଣାଉଛି ମୁଁ ଆଜ୍ଞା। ତାପରେ ଅନୁଭୂତି ଆଜ୍ଞା ଏମିତି ଆମର ଯେଉଁ ନିତାଇ ଗୌର ମନ୍ଦିରର ସବୁବେଳେ ହରିନାମ ସଂକୀର୍ତ୍ତନ ଭଜନ ଫଜନ କରିକି ସବୁ ଏତିକି ପାର ହେଲୁ। ଆଉ
ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆପଣ ଆସିଛନ୍ତି, ଦର୍ଶନ କରିସାରିଲେଣି ନା ଯାଉଛନ୍ତି?
ଦର୍ଶନ ସରିଲା ଆଜ୍ଞା। କାଲି ଆସିଲୁ, କାଲି ସନ୍ଧ୍ୟାରେ ବି ଦର୍ଶନ କଲୁ, ଏବେ ବି ଦର୍ଶନ କଲୁ। ଭଲ ଭାବରେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଯେଉଁ ଦର୍ଶନ ଯେଉଁ ପ୍ରକାର ହେଲା ବହୁତ ଖୁସି ଲାଗିଲା। ଏତେ ଭିଡ଼ ହେଲେ ମଧ୍ୟ ଜଗନ୍ନାଥ ସ୍ୱାମୀ ଏମିତି ଦର୍ଶନ ଦେଉଛନ୍ତି, ବହୁତ ଖୁସି ଲାଗିଲା ଆଜ୍ଞା।
ବହୁତ ଖୁସି ଲାଗିଲା ଦର୍ଶନ କରିକିରି। ଆଉ ଆଜି କ'ଣ ମାନେ ହଠାତ୍ ଆସିଲେ ନା କ'ଣ କେମିତି କିଛି?
ଆଜ୍ଞା, ଏମିତି ଗୋଟେ କାର୍ଯ୍ୟକ୍ରମ ଥିଲା ଏଇଠି ଆମ ରାଧାକୃଷ୍ଣ ମଠରେ ଭାଗବତ ଥିଲା। ସେ ଭାଗବତକୁ ଆସିଥିଲି। ସେଦିନ ଆସିଥିଲି, ପଦେ ଅଧେ ଏମିତି କହିକି ପଳେଇଲି, ଆଉ କିଛି ମନ ଟିକେ ଅଣା ଲାଗିଲା। ଆଉ ସେଥିପାଇଁ ପୁଣି ଆଉଥରେ ଆମ ସ୍ତ୍ରୀ ସବୁ ମିଶିକି ଆସିଲୁ। କାଲି ସନ୍ଧ୍ୟାରେ ବି ତାଙ୍କ ଅନୁଭୂତି କହିଲେ, ଆଉ ମୁଁ ବି ପଦେ ଅଧେ କହିବି, ସକାଳୁ କହିକି ଯିବା ବାହାରିବା ବୋଲିକି ଆଉ ରହିଗଲେ ଆଜ୍ଞା। ଦର୍ଶନ କଲୁ, ତାପରେ ଅନୁଭୂତି ଟିକେ ଯାହା କିଛି କହିକି ଆଉ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଅଛି, ଫେରିବୁ। ହେଲେ ମଧ୍ୟ ଜଗନ୍ନାଥ ସ୍ୱାମୀ ପ୍ରାୟ ମୁଣ୍ଡିଆ ମାରିକି ଜୁହାର କରି ପ୍ରାର୍ଥନା କଲି ସନ୍ଧ୍ୟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ଆଜ୍ଞା, ଦେଖନ୍ତି ଆଜ୍ଞା। ସକାଳୁ ଭୋର ସକାଳୁ 5ଟାରୁ ଟିଭି ଆରମ୍ଭ, ପୁଣି ରାତି ଶେଷ ଅନୁଭୂତି ଶେଷ ଯାଏଁ ଚାଲିଥିବ ଆଜ୍ଞା।
କେତେ ଭଲ ଲାଗୁଛି ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ? କେତେ ଭଲ ଲାଗୁଛି, ଆପଣ କେତେ ଭଲ ଅନୁଭବ କରୁଛନ୍ତି?
ଭଲ ଖୁସି ଲାଗୁଛି। ପ୍ରାୟ ଲୋକମାନଙ୍କୁ ବି ବହୁତ ପରିବର୍ତ୍ତନ ହେଉଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ। ଯାଏ ଅନୁଭୂତି ଶୁଣି ବି ପ୍ରାୟ ଲୋକ ଚେଞ୍ଜ ହେଉଛନ୍ତି। ଏମିତି ହେବା ଦରକାର, ସବୁ ଜଗନ୍ନାଥ ପ୍ରେମୀ ହେବା ଦରକାର, ଜଗନ୍ନାଥ ଭକ୍ତ ହେବା ଦରକାର, ନିତାଇ ଗୌର ସେବା କରିବା ଦରକାର, ହରିନାମ କରିବା ଦରକାର ଆଜ୍ଞା।
ଆମ ଜୀବନରେ ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିଛି ନାଇଁ? ଘରର ବି ଗୋଟେ ଜୟ ଜଗନ୍ନାଥ ଟିଭି ଲାଗିଲେ ଘରର ବାତାବରଣଟା କେମିତି ଲାଗୁଛି ଆପଣ?
ଘର ବାତାବରଣ ପୁରା ପୁରୀରେ ଥିଲା ଭଳିଆ ଲାଗୁଛି। ପୁରା ପୁରୀରେ ଯେଉଁ ହିସାବରେ ଆମେ ଦର୍ଶନ କରୁଛୁ, ସେଇ ହିସାବରେ ଆମେ ଦର୍ଶନ କଲେ ଯାଇ ଘରେ ପ୍ରସାଦ ପାଉଛେ।
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଥିବା ସବୁ ଭକ୍ତମାନଙ୍କୁ ଆଜ୍ଞା ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା।